ବାସେଳି ସାହି ମୌଜା ଯେଉଁ ରହିଛି, ବାସେଳି ସାହି ମୌଜାର ବାସେଳି ଠାକୁରାଣୀ ରହିଛନ୍ତି, ସେଇ ପାଖାପାଖି ଉଚ୍ଛେଦ କରାଯାଉଛି। ଯାହାକି କହିବା ଯେଉଁ 75 ମିଟର ଯେଉଁ ପରିଧିର ଶେଷ ଭାଗ ରହିଛି, ଏ ଯେଉଁ ଆଜି ଉଚ୍ଛେଦ କରାଯାଉଛି। ପ୍ରାୟତଃ ତିନୋଟି ବ୍ୟକ୍ତିଗତ ଘର ରହିଥିଲା, ସେ ଯେଉଁ ବ୍ୟକ୍ତିଗତ ପ୍ଲଟ୍ ରହିଥିଲା ତାକୁ ଉଚ୍ଛେଦ କରାଯାଉଛି। ଏବଂ ବିଶେଷ ଭାବେ କହିପାରିବା, ଯେହେତୁ ସକାଳ 8ଟା ଠାରୁ এই କାର୍ଯ୍ୟ ଜାରି ରହିଛି, ଅଦ୍ୟାବଧି ମଧ୍ୟ ଜାରି ରହିଛି। ଆପଣ ଦେଖୁଥିବେ ଯେଉଁ ଭିଜୁଆଲରେ ସ୍ପଷ୍ଟ କିଭଳି ଭାବରେ ଡୋଜର ଲାଗିଛି, ତା ସହିତ ମଧ୍ୟ ସୁରକ୍ଷାକର୍ମୀ ମୁତୟନ ଅଛନ୍ତି। ତାରି ଭିତରେ ଯଦି ଆମେ ଦେଖିବା, ନିହାତି ପକ୍ଷେ କେଉଁଠି ନା କେଉଁଠି ଯେହେତୁ 75 ମିଟର କାର୍ଯ୍ୟ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ସ୍ୱପ୍ନ ଥିଲା ଶ୍ରୀମନ୍ଦିର ସୁରକ୍ଷା ବଳକୁ କିଭଳି ଭାବରେ ଉନ୍ନତିକରଣ କରାଯିବ ଏବଂ ତା ଭିତରେ ଅନେକ କାର୍ଯ୍ୟ ମଧ୍ୟ କରାଯିବ, ତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ଜାରି ରହିଛି, ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଦୀର୍ଘ ଦିନ ପରେ ଆଜି ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା, ଯାହାକୁ ନେଇକି ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଉଚ୍ଛେଦ ପ୍ରକ୍ରିୟା କରାଯାଉଛି। ଏବଂ ଯେହେତୁ ଆପଣଙ୍କର କହିବା ଯେଉଁ ପଶ୍ଚିମ ଦ୍ୱାର ରହିଛି ଏବଂ ତାର ଭାଗରେ ବାସେଳି ଠାକୁରାଣୀ ରହିଛନ୍ତି, ସେଇ ଗଳିରେ ଉଚ୍ଛେଦ କରାଯାଉଛି। ସେଥିପାଇଁ ବେଶ ସୁରକ୍ଷା ବଳ କଡ଼ାକଡ଼ି କରାଯାଇଛି। ପ୍ରାୟତଃ ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏହି ସ୍ଥାନରେ ଏବଂ ଯେଭଳି ଭାବରେ ସ୍ଥାନୀୟ ବାସିନ୍ଦା ନ ଆସନ୍ତି ଏବଂ କିଭଳି ଭାବରେ ଯେଉଁ କାର୍ଯ୍ୟରେ ବାଧାପ୍ରାପ୍ତ ନ ହୁଏ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ସୁରକ୍ଷାକର୍ମୀ ମୁତୟନ ଅଛନ୍ତି। ତାରି ଭିତରେ ଯଦି ଦେଖିବା, ପ୍ରଶାସନ ପକ୍ଷରୁ ମଧ୍ୟ ଇଏ ପ୍ରାୟତଃ 6 7ଟି ଘର ରହିଛି, ପ୍ରାୟତଃ 95 ଭାଗ ଶେଷ ହୋଇଥିବା ବେଳେ ପ୍ରାୟତଃ 5% ରହିଛି କାର୍ଯ୍ୟ ରହିଛି, ଯାହାକୁ ନେଇକି ଆଜିଠାରୁ କାର୍ଯ୍ୟ ଆରମ୍ଭ କରାଯାଇଛି। ଏବଂ ଏଥିସହିତ ପ୍ରାୟ ଏଇ ମାସ ଶେଷ ସୁଦ୍ଧା ସମସ୍ତ କାର୍ଯ୍ୟ ସରିବ ବୋଲି କୁହାଯାଇଛି। ଏବଂ ବିଶେଷ ଭାବେ କେବେ ସରିବ, କ'ଣ ସରିବ, ତାର ଉପରେ ବେଶ ଗୁରୁତ୍ୱ ରହିଛି। ମୋ ସହିତ ଉପଜିଲ୍ଲାପାଳ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା ସିଧାସଳଖ। ସାର୍, ଆଜି ଆରମ୍ଭ ହେଇଛି ଉଚ୍ଛେଦ ପ୍ରକ୍ରିୟା। ଆଜି ସାର୍ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ଯେଉଁ ଜାଗାରେ ଆପଣ ଛିଡ଼ା ହେଇଛନ୍ତି, ଏଟା 75 ମିଟର ଲାଷ୍ଟ ଜୋନ୍। ଆମର ଯେଉଁ ବାସେଳି ସାହି ମୌଜା ରହିଛି, ଯେଉଁ ଗାଣ୍ଡୁଆଚୋରା ଛକ ରହିଛି, ଏହି ଜାଗାରେ ହେଉଛି ଆମର ଯେଉଁ 75 ମିଟରର ଯେଉଁ କରିଡ଼ରର ଲାଷ୍ଟ ସୀମା ହେଉଛି ଯାଉଛି। ଏବଂ ସେଇ ଯେଉଁ ଲାଷ୍ଟ ସୀମାର ଯେଉଁ ଆଜି ଯେଉଁ ଆମର ଯେଉଁ ତିନିଟା ଘର ପ୍ରାଇଭେଟ୍ ଘର ରହିଥିଲା, ତାହା ଆଜି ରିମୁଭାଲ କାମ ହେଉଛି ସାରୁଛି। ଏବଂ ସେଥିପାଇଁ ପ୍ରଶାସନ ତରଫରୁ ସବୁ ପ୍ରକାର ପ୍ରିକସନ୍ ନେଇକି ଜିନିଷ କରାଯାଉଛି। ଆଉ ଯେଉଁ ରେଷ୍ଟ ଯେଉଁ ଅଳ୍ପ କିଛି ଘର ରହିଛି, ତାଙ୍କ ସହିତ ମଧ୍ୟ ଆଲୋଚନା ଏବଂ କମ୍ପେନସେସନ୍ ଯେଉଁ ନିହାତି ଆମେ ପ୍ଲାନ୍ କରିଛୁ ଯେତେ ଜଲ୍ଦି କାମକୁ ସାରିବୁ।
ସେ କାର୍ଯ୍ୟ ମଧ୍ୟ
କାରଣ ଆମର ଅଲରେଡ଼ି ରାଜ୍ୟ ସରକାର ଯେଉଁ ସିକ୍ୟୁରିଟି କରିଡ଼ର ଡେଭଲପମେଣ୍ଟ ପାଇଁ ଯେଉଁ ଅଲରେଡ଼ି ପ୍ଲାନ୍ ପ୍ରୋଗ୍ରାମ ସବୁ କିଛି ଫାଇନାଲ୍ ଷ୍ଟେଜ୍ରେ ରହିଛି। ତେଣୁ ଜଲ୍ଦି ଆମର ଯେଉଁ ଏଇ ପଶ୍ଚିମ ଦ୍ୱାର ପଟେ ଯେଉଁ ରିମୁଭାଲ କାମ ସରିଗଲେ ଆମର ସେ ଜଲ୍ଦି କାମ ହେଉଛି।
ସୁରକ୍ଷା କିଭଳି ରଖାଯାଇଛି ଆଜି?
ଆଜି ଗୋଟେ ପ୍ଲାଟୁନ୍ ଫୋର୍ସ ରହିଛନ୍ତି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ରହିଛନ୍ତି, ଆମର ଇଲେକ୍ଟ୍ରିସିଆନ୍, ପୋଲିସ, ଫାୟାର ସମସ୍ତ ଡେଭଲପମେଣ୍ଟ ହେଇଛନ୍ତି। ପୋଲିସର ସିନିୟର ଅଫିସର, ଡିଏସ୍ପି, ଆମର ଯେଉଁ କମାଣ୍ଡାଣ୍ଟ ସମସ୍ତେ ଏଠି ଉପସ୍ଥିତ ରହି ଏ କାମକୁ ସୁରୁଖୁରୁରେ ହେଉଛି ଚାଲିଛି।
ଲୋକଙ୍କର ସହଯୋଗ ରହିଛି?
ସମସ୍ତ ସହଯୋଗ କରୁଛନ୍ତି। ସମସ୍ତେ ମହାପ୍ରଭୁଙ୍କ ଜଗନ୍ନାଥ କାମରେ ହାତ ବଢ଼େଇକି ସମସ୍ତେ ସାହାଯ୍ୟ କରୁଛନ୍ତି।
ନିହାତି ପକ୍ଷେ ଆଲୋଚନା କରିଥିଲେ ସଂଗ୍ରାମ, ଯିଏକି ଉପଜିଲ୍ଲାପାଳ ଥିଲେ, ଯେ କିଭଳି ଭାବରେ କାର୍ଯ୍ୟ କରାଯାଉଛି ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଦେଖିବା, ଯେହେତୁ ଆଉ ଅଳ୍ପ କିଛି ଘର ରହିଛି, ହୁଏତ ଆଶା କରାଯାଉଛି ଏଇ ମାସ ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ ହେବ ଏବଂ ଶେଷ ହେବା ପରେ ଯେଉଁ ଡେଭଲପମେଣ୍ଟ ୱାର୍କ କରାଯିବ ବୋଲି କୁହାଯାଇଛି। ତେବେ ଯାହା ହେଉ ନା କାହିଁକି, ଇଏ ରହିଛି 75 ମିଟର ଯେଉଁ ରହିଛି, 75 ମିଟର ଶେଷ ପରିଧି ରହିଛି, ଯାହାକି ବାସିଲ ସାହି ମୌଜା ରହିଛି, 6 ଖଣ୍ଡ ଘର ରହିଛି, ତାକୁ ଆଜି ଉଚ୍ଛେଦ କରାଯାଉଛି। ଏବଂ ଆଜି 3 ଖଣ୍ଡ ଘରକୁ ଉଚ୍ଛେଦ କରାଯିବା ପାଇଁ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦିଷ୍ଟ ଭାବେ କୁହାଯାଇଛି। ଏବଂ ସେ ତିନୋଟି ଘରକୁ ମଧ୍ୟ ସେମାନେ ଖାଲି କରିସାରିଛନ୍ତି ଏବଂ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ମଧ୍ୟ ପ୍ରଶାସନକୁ ସହଯୋଗର ହାତ ବଢ଼ାଇଛନ୍ତି।